ଆଜି ଥିଲା ସୁମନ ସାପ୍ଲିନଙ୍କର ଚତୁର୍ଥୀ ପୂଜା। ଓଡ଼ିଆ ଘରର ସବୁ ପ୍ରକାର ରୀତିନୀତି ଅନୁସାରେ ତାଙ୍କର ବାହାଘର ସରିଛି। ସୁମନ ସାପ୍ଲିନ ଏବେ ସାତ ଜନ୍ମ ପାଇଁ ସାଥୀ ବନିଛନ୍ତି। ଦୀର୍ଘ ଦିନର ଭଲ ପାଇବା ଆଜି ସତ ହୋଇଛି। ଚଳଚ୍ଚିତ୍ର ତଥା ଧାରାବାହିକ ଜଗତରୁ ତାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟି ଚାଲିଛି। ଏହିସବୁ ଭିତରେ ସୁମନ ଆଉ ସାପ୍ଲିନ ଦେଇଛନ୍ତି ବହୁତ ବଡ଼ ଖୁସି ଖବର। ଦର୍ଶକ ବନ୍ଧୁ, ସୁମନ ସାପ୍ଲିନ ଓଡ଼ିଆ ଘରର ରୀତିନୀତି ଅନୁସାରେ ତାଙ୍କର ବାହାଘର ସରିଛି। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ସୁମନ ଆଉ ସାପ୍ଲିନଙ୍କ ଯୋଡ଼ିକୁ ପସନ୍ଦ କରନ୍ତି, ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବା ସହିତ ଆପଣଙ୍କୁ ତାଙ୍କର କେଉଁ ଗୀତ ସବୁଠୁ ବେଶୀ ପସନ୍ଦ ଆସେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇ ରଖିବେ। ତାହେଲେ ଦର୍ଶକ ବନ୍ଧୁ, ସୁମନ ଆଉ ସାପ୍ଲିନ ତାଙ୍କର ଯୋଡ଼ିକୁ ଆପଣମାନେ ପ୍ରଥମ କରି ରାଜଯୋଗ ଧାରାବାହିକରେ ଦେଖିଥିଲେ ଏବଂ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଆପଣମାନେ ଏହି ଯୋଡ଼ିକୁ ବେଶ ଭଲ ପାଇବା ଦେଇ ଆସିଛନ୍ତି। ଆଉ ଆଜିର ଦିନରେ ସେମାନେ ରିଏଲ୍ ଲାଇଫ୍ ପାର୍ଟନର ବନିସାରିଛନ୍ତି। ଆଉ ଆଜି ହେଉଛି ତାଙ୍କର ଚତୁର୍ଥୀ ପୂଜା। ଚତୁର୍ଥୀ ପୂଜାରେ ଓଡ଼ିଆ ଘର ସବୁ ପ୍ରକାର ରୀତିନୀତି ଅନୁସାରେ କର୍ମକାର୍ଯ୍ୟ ସମ୍ପନ୍ନ ହୋଇଛି। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଏହି ଭିଡ଼ିଓରେ ସୁମନ ଆଉ ସାପ୍ଲିନଙ୍କ ଯୋଡ଼ିକୁ ତାଙ୍କର କେମିତି ଚତୁର୍ଥୀ ପୂଜା ସମ୍ପନ୍ନ ହୋଇଛି ନିଶ୍ଚିତ ଭାବରେ ଦେଖିବାକୁ ପାଇଯାଇଥିବେ। ଆପଣମାନେ ଯଦି ଆଗକୁ ନିଶ୍ଚିତ ଭାବରେ ସୁମନ ଆଉ ସାପ୍ଲିନଙ୍କର ବାହାଘର ସହିତ ଜଡ଼ିତ ଟେକ୍ନିକାଲ ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖିବେ।